ମାଟିରେ ହର୍ଟିକଲଚରର ମନମୁଖୀ ଶାସନ ଚଳିବ ନାହିଁ।
ହର୍ଟିକଲଚର ଫାଟକ ସମ୍ମୁଖରେ କରୋନା କଟକଣା ନ ମାନି ବିଜେପିର ଗଣଧାରଣା। ଇଏ ହେଉଛନ୍ତି ଜିଲ୍ଲାପାଳ ଦାୟିତ୍ୱରେ ସୁକିନ୍ଦା ସରପଞ୍ଚ ମନ୍ଦାକିନୀ ସେଠୀ। ସୁକିନ୍ଦା ପଞ୍ଚାୟତରେ ଲୋକେ ପାଣି ପାଇଁ ଡହଳ ବିକଳ, କିନ୍ତୁ ମନ୍ଦାକିନୀ ସେଠୀ ନିଜ ପଞ୍ଚାୟତ ଛାଡ଼ି ଦୁଇଝୁରି ପଞ୍ଚାୟତରେ ବିଜେପି ଉତରି ପକାଇ ବିଜେପି କର୍ମଚାରୀଙ୍କ ପାଇଁ ଲଢ଼ୁଛନ୍ତି, ଯାହାକି ସରପଞ୍ଚଙ୍କ କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଥିଲେ ସମିତି ସଭ୍ୟ ରଜନୀ ନାୟକ।
ମୋର ଅସୁବିଧା ରହୁଛି କ'ଣ, ଆମ ସାହିରେ ହେଉ କି ଯେଉଁଠି ହେଉ, ପାଣିରେ ସମସ୍ୟା, ଘରର ସମସ୍ୟା, ରାସ୍ତାରେ ସମସ୍ୟା, ସବୁ ଜାଗାରେ ଯେଉଁଠିକି ଗଲେ ସରପଞ୍ଚ କରେଇଦେଲାନି। ଦୁଇ ଚାରି ଥର କହିଲି, ଲୋକମାନେ ବିକଳ ହେଇକି କାନ୍ଦୁଛନ୍ତି, ପାଣି ମୁନ୍ଦେ ନାହିଁ, ପାଣି ମୁନ୍ଦେ ନାହିଁ। ମୋତେ ଶୋଧାଶୋଧି କରୁଛନ୍ତି। ମୁଁ ସମିତି ସଭ୍ୟ ହେଇକି ବି ମୁଁ ଲୋକଙ୍କର କରିପାରୁନି।
ଏବେ ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟରେ ମହାମାରୀ କରୋନା ତାର କାୟ ବିସ୍ତାର କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରିଛନ୍ତି। ସରପଞ୍ଚ ନିଜ ଅଞ୍ଚଳରେ ରହି ଘର ଘର ବୁଲି ଲୋକମାନଙ୍କର ସମସ୍ୟା ସମ୍ପର୍କରେ ବୁଝିବେ। ଏହାର ଅନୁରୂପ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମନ୍ଦାକିନୀ ସେଠୀଙ୍କ ନିକଟରେ। ଶ୍ରୀମତୀ ସେଠୀ ନିଜ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟକୁ ପଛରେ ପକାଇ ବିଜେପି ଦଳର ମଙ୍ଗୁଆଳ ସାଜିଛନ୍ତି। ନିଜ ପଞ୍ଚାୟତ କାର୍ଯ୍ୟ ଛାଡ଼ି ନିକଟରେ ଥିବା ଦୁଡ଼ୁଝୁରି ପଞ୍ଚାୟତର ବିଜେପି ଲୋକଙ୍କୁ ମେଳିକରି ଉଦ୍ୟାନ ବିଭାଗ ଫାଟକରେ ଗଣଧାରଣାରେ ନାଟକ ପରିବେଷଣ କରୁଥିବା ଦେଖିବାକୁ ମିଳିଛି।
ହର୍ଟିକଲଚର ବିଭାଗ ଥିବା ମନମୁଖୀ ଶାସନ ଚଲେଇଛି। ଏଠି ସେଠିକାର ବାସିନ୍ଦା ବା ଦାମୋଦରପୁର ଲୋକ ଦେଖନ୍ତୁ ଆମ ସହିତ ଅଛନ୍ତି, ସମସ୍ତେ ତ ପ୍ରତିବାଦ କରୁଛନ୍ତି। ସେ କହୁଛନ୍ତି ଏଠି ବିଜେପି ବାଲା କାମ କରିପାରିବେ ନାହିଁ। ଏ କ'ଣ? ଏ କାହା ନେତୃତ୍ୱରେ, କାହା ଇଙ୍ଗିତରେ ଆଜି 60 କୋଟି ଟଙ୍କା ବିନା ଟେଣ୍ଡରରେ, ବିନା କମିଟିରେ କାମ ଚାଲିଛି ନା? ଯେଉଁଟା କହିଛନ୍ତି ଠିକ୍ ଅଛି। ଏଠି ଆମେ ସାଧାରଣ ଲୋକ ପାଇଁ ଆନ୍ଦୋଳନ ପ୍ରଥମ କରାଯାଇଥିଲା, ଆର ଲିଖିତ ଦିଆଯାଇଛି। ଆଉ ଲିଖିତ ଦିଆଗଲା ପରେ ସେମାନେ ଶୁଣିନାହାନ୍ତି। ଆନୁଷ୍ଠାନିକ ଭାବରେ ତାଙ୍କୁ ସେମାନେ ଆସି ପଚାରିଛନ୍ତି, ଏଠି କି କାମ, ଆମେ କିଛି କାମ କରିବାକୁ ଚାହୁଁଛୁ, ଯଦି ଆପଣ କିଛି ମେସିନ୍ ଲଗାଇଛନ୍ତି ଆମର ବି କିଛି ମେସିନ୍ ଲଗାଉ। କିନ୍ତୁ ତା ଉତ୍ତରରେ ସେମାନଙ୍କୁ ଗୋଇଠା ବିଧା, ଅଭଦ୍ରାମି ଆଉ ଦଳଗତ ପ୍ରଶ୍ନ ଉଠିଲା, ବିଜେପି ବାଲା କାମ କରିପାରିବେନି।
ଶ୍ରୀମତୀ ସେଠୀଙ୍କ କହିବା କଥା, ଉଦ୍ୟାନ ବିଭାଗକୁ ପିଜୁଳି ବଗିଚା ନିମନ୍ତେ 60 କୋଟି ଟଙ୍କା ଆସିଛି। କାମ ସବୁ ବିଜେଡି ଠିକାଦାର ନେଇଗଲେଣି। ଆମ ବିଜେପି ଲୋକଙ୍କୁ କାହିଁକି କାମ ଦିଆଯାଉନାହିଁ? ରାଜ୍ୟ ସରକାର କରୋନା ସଂକ୍ରମଣକୁ ରୋକ ଲଗାଇବା ପାଇଁ ସାମାଜିକ କାର୍ଯ୍ୟ ଉପରେ ରୋକ ଲଗାଇଥିବା ବେଳେ ସୁକିନ୍ଦା ସରପଞ୍ଚ ରାଜନୈତିକ ପତିଆରାକୁ ଜାହିର କରିବା ପାଇଁ କରୋନା ଭଳି ସଙ୍କଟାପନ୍ନ ସମୟରେ କୋଭିଡ କଟକଣାକୁ ନ ମାନି ଏକାଧିକ ବ୍ୟକ୍ତି ଧାରଣାରେ ବସିବା କେତେ ଦୂର ଠିକ୍? ଅନ୍ୟପଟରେ ସୁକିନ୍ଦା ତହସିଲଦାର ଆମକୁ ଧାରଣାରେ ବସିବାକୁ ପରମିଶନ ଦେଇଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ଧାରଣାକାରୀ ବିଜେପି କର୍ମୀ। କୋଭିଡ କଟକଣାକୁ ନ ମାନି ଧାରଣାରେ ବସିଥିବା ବିଜେପି ବ୍ୟକ୍ତିମାନଙ୍କ ବିରୋଧରେ ସ୍ଥାନୀୟ ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏଥିନେଇ ସରପଞ୍ଚଙ୍କର ଜିଲ୍ଲାପାଳ ଦାୟିତ୍ୱକୁ ପ୍ରତ୍ୟାହାର କରାଯାଉଛି କି ନାହିଁ ଦେଖିବାକୁ ବାକି ରହିଲା।